ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ସଂସ୍କୃତ ବ୍ୟାକରଣର ଲତା ଶବ୍ଦକୁ ନେଇ ତା'ର 7ଟି ବିଭକ୍ତି ଏବଂ 3ଟି ବଚନରେ କେଉଁ ରୂପ ହୋଇଥାଏ ତା'ର ଓଡ଼ିଆ ଅର୍ଥ ସହ ସୁନ୍ଦର ଭାବରେ ଆଲୋଚନା କରିବା। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଲତା ଶବ୍ଦଟି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ଦେଖନ୍ତୁ, ତାର ପ୍ରଥମ ବିଭକ୍ତି ଏକ ବଚନ, ଦୁଇ ବଚନ, ବହୁ ବଚନରେ କ'ଣ ହେଉଅଛି ଦେଖନ୍ତୁ। ଲତା, ଲତେ, ଲତାହା। ଦେଖନ୍ତୁ, ଏକ ବଚନରେ ଲତା, ଦୁଇ ବଚନରେ ଲତେ, ବହୁ ବଚନରେ ଲତାହା। ଲତାଟି, ଲତା ଦୁଇଟି, ଲତା ଗୁଡ଼ିକ ହେବ ତାର ଓଡ଼ିଆ ଅର୍ଥ। ଦ୍ୱିତୀୟ ବିଭକ୍ତି ଦେଖନ୍ତୁ, ଲତାମ, ଲତେ, ଲତାହା। ଲତାଟିକୁ, ଲତା ଦୁଇଟିକୁ, ଲତା ଗୁଡ଼ିକୁ। ତୃତୀୟ ବିଭକ୍ତି ଦେଖନ୍ତୁ, ଲତାୟା, ଲତାଭ୍ୟାମ, ଲତାଭି। ତାର ଓଡ଼ିଆ ଅର୍ଥ ହେବ ଲତାଟି ଦ୍ୱାରା, ଲତା ଦୁଇଟି ଦ୍ୱାରା, ଲତା ଗୁଡ଼ିକ ଦ୍ୱାରା। ଚତୁର୍ଥ ବିଭକ୍ତି ଦେଖନ୍ତୁ, ଲତା ଇଏ, ଲତାଭ୍ୟାମ, ଲତାଭ୍ୟଃ। ତାର ଓଡ଼ିଆ ଅର୍ଥ ହେବ ଲତାଟି ପାଇଁ, ଲତା ଦୁଇଟି ପାଇଁ, ଲତା ଗୁଡ଼ିକ ପାଇଁ। ପଞ୍ଚମ ବିଭକ୍ତି ଦେଖନ୍ତୁ, ଲତାୟାହ, ଲତାଭ୍ୟାମ, ଲତାଭ୍ୟଃ। ତାର ଓଡ଼ିଆ ଅର୍ଥ ହେବ ଲତା ଗୁଡ଼ିକ, ଲତାଟି ଠାରୁ, ସରି, ଲତାଟି ଠାରୁ, ଲତା ଦୁଇଟି ଠାରୁ, ଲତା ଗୁଡ଼ିକ ଠାରୁ। ଷଷ୍ଠ ବିଭକ୍ତି ଦେଖନ୍ତୁ, ଲତାୟାହ, ଲତା, ଲତୟୁ, ଲତାନାମ। ତାର ଓଡ଼ିଆ ଅର୍ଥ ହେବ ଲତାଟିର, ଲତା ଦୁଇଟିର, ଲତା ଗୁଡ଼ିକର। ସପ୍ତମ ବିଭକ୍ତି ଦେଖନ୍ତୁ, ଲତାୟାମ, ଲତୟୁହ, ଲତାସୁ। ତାର ଓଡ଼ିଆ ଅର୍ଥ ହେବ ଲତାଟି ଠାରେ, ଲତା ଦୁଇଟି ଠାରେ, ଲତା ଗୁଡ଼ିକ ଠାରେ। ଲତାସୁ କହିଲେ ଲତା ଗୁଡ଼ିକ ଠାରେ। ସମ୍ବୋଧନରେ ଦେଖନ୍ତୁ, ହେ ଲତେ, ହେ ଲତେ, ହେ ଲତାହା। ହେ ଲତାଟି, ହେ ଲତା ଦୁଇଟି, ହେ ଲତା ଗୁଡ଼ିକ। ଏହି ଶବ୍ଦ ପରି ମଧ୍ୟ ସଭା, ସ୍ୱତନ୍ତ୍ର, ଜନତା, ରକ୍ଷା, କ୍ରୀଡ଼ା, କଥା, ମହିଳା, ଶୋଭା, ସୀତା, ଗଙ୍ଗା, ଯମୁନା, ନିନ୍ଦା, କଳା, କକ୍ଷା, କାନ୍ତ ଇତ୍ୟାଦି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ରୂପ ପରି ଲତା ଶବ୍ଦ ପରି ଏସବୁ ଶବ୍ଦ ତାର ଶବ୍ଦ ପରି ହେବ। ଆପଣମାନଙ୍କୁ ଆଜିର ଏହି ଲେସନ୍ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।